Hi guys, welcome to back my channel. ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ପଏଣ୍ଟ ନମିକୁ। ମୁଁ ନମି ଆଜି ଆପଣମାନଙ୍କ ସହିତ ସେୟାର କରିବି ମକା ବିଷୟରେ। ମକାକୁ ଆପଣ କିପରି ପ୍ରୋସେସ୍ରେ କରିକି ଖାଇଲେ ଆପଣଙ୍କୁ ଟେଷ୍ଟ ଅଧିକ ଲାଗିବ, ସବୁ ପ୍ରୋସେସ୍ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଛି। ସେଥିପାଇଁ ସ୍କିପ୍ ନକରି ମୋ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ। ଗଛରୁ ସବୁ ମକା ତୋଳି ଆଣିଛି। ମକା ତୋଳି ଆଣି ସାରିବା ପରେ ତା'ର ଚୋପା ବାହାର କରିନେବି। ଫାଷ୍ଟ ଚୋପା କିଛିଟାରେ ମୁଁ ରଖିବି ହାଲକା, ଯେପରିକି ମୁଁ ପୋଡ଼ିକି ଖାଇଲେ ଚୋପା ଗୁଡ଼ିକ ଭଲ ହେବ, ଯେପରିକି ମକା ସିଝା ହେବ ଭଲ। ସେଥିପାଇଁ କିଛିଥିରେ ଚୋପା ରଖିଛି ଆଉ କିଛି ଚୋପା ବି ଛଡ଼େଇ ନେଇଛି କିଛି। ଦେଖନ୍ତୁ, ଏବେ ମୁଁ ପୋଡ଼ି ନେଉଛି। ପୋଡ଼ିକି ବି ଖାଇଲେ ବହୁତ ଟେଷ୍ଟି ଲାଗିବ। ଆପଣ ମଧ୍ୟ ପୋଡ଼ିକି ମକାକୁ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ପୋଡ଼ିକି ଖାଇବା ବେଳେ ଆପଣ ଲେମ୍ବୁ ଟିକେ ଆଡ଼୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ବାକି ରହିଥିବା ମକାକୁ ମୁଁ ଏବେ ମଝି ପୋର୍ସନରୁ କଟ୍ କରିନେବି, ଯେପରିକି ସିଟି ମାରିବା ପାଇଁ ସୁବିଧା ହେବ। ଏଇଭଳି ଭାବରେ ସବୁ ମକାକୁ ମୁଁ କଟ୍ କରିନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଟିଗଲା। ତ ଏବେ ମୁଁ ତାକୁ ପାଣିରେ ପକାଇବି, ନର୍ମାଲ୍ ଥଣ୍ଡା ପାଣିରେ। ତ ଥଣ୍ଡା ପାଣିରେ ତାକୁ ଭଲ ଭାବରେ ଧୋଇ ନେବି, ଯେପରିକି ତା'ର ଜମାରୁ ବି ପାରୁ ଆଉ ଚୋପା ଜମାରୁ ବି କିଛି ରହିବନି। ସେଥିପାଇଁ ସବୁ ଭଲ ଭାବରେ ଧୋଇ ନେବି। ଧୋଇକି ତାକୁ ଗୋଟେ ପାତ୍ରକୁ କାଢ଼ି ନେବି, ଯେପରିକି ପାଣି ଟିକେ ହେଉଛି ବାହାରି ଯିବ। ଦେଖନ୍ତୁ, କେତେ ସାରା ଆହୁରି ରହିଛି ପାରୁ ଗୁଡ଼ିକ। ତ ସେ ପାରୁ ଗୁଡ଼ିକ ରହିଲେ ଭଲ ଲାଗିବନି, ସେଥିପାଇଁ ପାରୁ ଗୁଡ଼ିକ ବାହାର କରିନେବି। ସେଥିପାଇଁ ପ୍ଲେଟ୍ରେ ଆଗେ ଫାଷ୍ଟ ରଖିବି। ରଖିକି ପାରୁ ବାହାର କରିସାରିବା ପରେ ସିଟି ମାରିବି। ଏବେ ପ୍ରେସର୍ କୁକର୍ରେ ମୁଁ 2 ଗ୍ଲାସ୍ ପାଣି ଆଡ଼୍ କରିଛି। ପାଣିରେ ଦେଖନ୍ତୁ, ଏବେ ମୁଁ ଯେତିକି ରଖିଥିଲି ଧୋଇକି ମକା, ତ ମକାକୁ ଆଡ଼୍ କରିନେଲି। ମକା ଆଡ଼୍ କରିସାରିବା ପରେ ସେଥିରେ ମୁଁ ଲୁଣ ଆଡ଼୍ କରିବି 2 ଚାମଚ, ଟେଷ୍ଟ ଅନୁସାରେ। 2 ଚାମଚ ଲୁଣ ଆଡ଼୍ କରିସାରିବା ପରେ ସିଟି ମାରିନେବି 3ଟି। ତ 3ଟି ସିଟି ମାରି ସାରିବା ପରେ ଏବେ ଦେଖନ୍ତୁ, ମକା କେତେ ସୁନ୍ଦର ଭାବରେ ସିଝା ହେଇସାରିଛି, ବହୁତ ବଢ଼ିଆ ଆସିଛି। ବଜାରରୁ କିଣିକି ଖାଉଥିବା ମକା ଯେପରି ଟେଷ୍ଟ ଲାଗେ, ସେଇଭଳି ଟେଷ୍ଟ ଘରେ ବି ଆପଣ ଆଣିପାରିବେ, ବହୁତ ବଢ଼ିଆ ଟେଷ୍ଟ। ଏବେ ଦେଖନ୍ତୁ, ମକା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତାକୁ ଏବେ ପ୍ଲେଟ୍କୁ ବାହାର କରିନେବି। ମକା ଆପଣ ଯେତେବେଳେ ବି ଖାଉଛନ୍ତି, ଗରମ ଗରମ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ଏଠାରେ ମୁଁ ଗୋଟେ ଲେମ୍ବୁ ଆଡ଼୍ କରିଛି। ଲେମ୍ବୁ ଦେଖନ୍ତୁ, 2 ଫାଳ କଟ୍ କରିନେଇଛି। 2 ଫାଳ କରିକି ସେଥିରେ ଲୁଣ ହାଫ୍ ଚାମଚ ଆଡ଼୍ କରିଛି, କାହିଁକିନା ମକା ସିଝେଇଲା ବେଳେ ଲୁଣ କିଛି ପକାଇଥିଲି, ସେଥିପାଇଁ ଏଠାରେ ହାଫ୍ ଚାମଚ ହିଁ ଆଡ଼୍ କରିଛି। ଏବେ ଜିରା ପାଉଡ଼ରକୁ ମୁଁ ପକାଇବି ମକା ଉପରେ, ଯେପରିକି ମୁଁ ଯେତେବେଳେ ଲେମ୍ବୁକୁ ପ୍ରେସ୍ କରିବି ମକାରେ, ତ ସେତେବେଳେ ମୋର ଜିରା ପାଉଡ଼ରଟି ଚାରି ସାଇଡ଼୍ରେ ଭଲ ଭାବରେ ଲାଗିଯିବ। ଏବେ ଦେଖନ୍ତୁ, ଯେଉଁ କାଟିକି ରଖିଥିବା ଲେମ୍ବୁକୁ ମୁଁ ସବୁଥିରେ ଲଗେଇ ନେବି, ଯେପରିକି ମକା ଟିକେ ଖଟା ଖଟା ଲାଗିଲେ ଟିକେ ଭଲ ଲାଗିବ ପାଟିକି। ମାର୍କେଟରେ ଆପଣ ଯେଭଳି ଭାବରେ ଖଟା ଖଟା ବାଲା, ଖଟା ଆଉ ରାଗ ବାଲା ଖାଉଛନ୍ତି, ସେଇଭଳି ଭାବରେ ପରଫେକ୍ଟ ପୁରା ଟେଷ୍ଟ ଆସିଯିବ। ଏଠାରେ ମୁଁ ଲଙ୍କା ଆଡ଼୍ କରିନି, ଆପଣ ଚାହିଁଲେ ଲଙ୍କା ପାଉଡ଼ର ବି ଆଡ଼୍ କରିବେ, ବହୁତ ବଢ଼ିଆ ରାଗ ଲାଗିଲେ ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ଯେ ଲେମ୍ବୁ ମୁଁ ଚିପୁଡ଼ି ସାରିବା ପରେ ସେ ଲେମ୍ବୁକୁ ମୁଁ ଟିକେ ପ୍ରେସ୍ କରିନେବି ଚାରି ସାଇଡ଼୍, ଯେପରିକି ଚାରି ସାଇଡ଼୍ରେ ମୋର ଖଟା ଲାଗିବ। ଏବେ ଦେଖନ୍ତୁ, ଚାଟ୍ ମସଲା ଆଡ଼୍ କରିଛି। ଚାଟ୍ ମସଲାଟା ଆମର ଚଟପଟା ରେସିପି, ପ୍ରତ୍ୟେକଟି ଚଟପଟା ରେସିପି ପାଇଁ ଚାଟ୍ ମସଲା ଆଡ଼୍ କଲେ ଆପଣଙ୍କର ଟେଷ୍ଟ ବହୁତ ବଢ଼ାଇଥାଏ। ଯେପରିକି ଆମର ଚଟପଟି ହେଉ କିମ୍ବା ଗୁପଚୁପ୍ ହେଉ କିମ୍ବା ମକା ହେଉ, ଯେକୌଣସି ଚଟପଟା ଖାଦ୍ୟ ଖାଉଛନ୍ତି ତ ଚାଟ୍ ମସଲା ଆଡ଼୍ କରନ୍ତୁ, ଟେଷ୍ଟ ବହୁତ ବଢ଼ିଆ ହେଇଥାଏ। ଚାଟ୍ ମସଲାକୁ ମୁଁ ପ୍ରତ୍ୟେକଟି ମକାକୁ ଚାରି ସାଇଡ଼୍ ବୁଲେଇକି ଚାଟ୍ ମସଲା ଆଡ଼୍ କରିନେଲି। ଆଡ଼୍ କରିସାରିବା ପରେ ଆଉ ଯେଉଁ ବାକି ଗୋଟେ ଫାଳ ଲେମ୍ବୁ ରଖିଛି, ତ ସେ ଲେମ୍ବୁକୁ ବି ଚିପୁଡ଼ି ନେବି। ଲେମ୍ବୁ ଚିପୁଡ଼ି ସାରିବା ପରେ ଆଉ ଟିକେ ପ୍ରେସ୍ କରିନେବି, ଯେପରିକି ମୋର ଚାଟ୍ ମସଲା ବି ବହୁତ ପରଫେକ୍ଟ ଭାବରେ ପୁରା ମିଶିଯିବ ଚାଟ୍ ସାଇଡ଼୍ରେ। ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ।